ଦେଖନ୍ତୁ, 25 ବର୍ଷ ଶାସନ କଲା ପରେ ଆମକୁ ଆଉ କାମ ପାଇଁ ସୁଯୋଗ ଆପଣ ଦେଉଛନ୍ତି? ଆପଣ ତ ସବୁ କରିଦେଇକିରି ପଳେଇଥାନ୍ତେ। ଆପଣ ବା କିଛି କରିନାହାନ୍ତି, ଆପଣ କିଛି କରିନାହାନ୍ତି ଏବଂ ଯାହା ସରକାରୀ ନୀତି ନିୟମ ଥିଲା ତାକୁ ସବୁ ଆପଣ ଉଲ୍ଲଂଘନ କରିଯାଇଛନ୍ତି। ଆଜି ଯେତେବେଳେ କୋଠା ରଙ୍ଗର ପରିବର୍ତ୍ତନ, ସେ ଆଗରୁ କୋଠାର ରଙ୍ଗ କ'ଣ ଥିଲା? ସେ ନାଲି ଗେରୁଆ ରଙ୍ଗ ଥିଲା ସବୁ କୋଠାର ରଙ୍ଗ, ଆପଣ ଜାଣିଛନ୍ତି। ମୁଁ ମନେ ପକାଇବାକୁ ଚାହେଁ, ଲୋକମାନେ ଥଟ୍ଟା ମଜାରେ କହନ୍ତି ତୋତେ ନାଲି କୋଠା ଦେଖେଇଦେବି। ସେଇଟା ତ ମୁଁ କହୁନି, ଆଗରୁ ସେ କୋଠାର ରଙ୍ଗ ସେଇଆ ଥିଲା। ସେ ରଙ୍ଗକୁ ବଦଳାଇବା ପାଇଁ ଆପଣ ଦାୟିତ୍ୱ କିଏ ଦେଇଥିଲା? କିଏ କହିଲା ଆପଣ ବଦଳାଇବା ପାଇଁ? ଆପଣଙ୍କ ଦଳର ରଙ୍ଗ ଯାହା, ଆପଣ କୋଠାର ରଙ୍ଗ ସେଇଆ କରିଦେଲେ। ତେଣୁ ଯେଉଁ ରଙ୍ଗ ସରକାରୀ ସ୍ତରରେ ଆଗରୁ ଥିଲା, ପୁଣି ତ ସେଇ ରଙ୍ଗକୁ ଯାଉଛି। ତେଣୁ ରଙ୍ଗ କିଏ ବଦଳେଇଲା? ରଙ୍ଗ ତ ଆପଣ ବଦଳେଇଥିଲେ, ରଙ୍ଗ ତ ଆମେ ବଦଳେଇନୁ। ଦେଖନ୍ତୁ, ଆମେ ସବୁବେଳେ ଗୋଟିଏ କଥା କହିଛୁ, ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ଯୋଜନା ଆରମ୍ଭ କରନ୍ତି ତାର କପି ପେଷ୍ଟ ରାଜ୍ୟ ସରକାର କରନ୍ତି। ଆମେ ଉଦାହରଣ ଦେଇକରି କହିଛୁ, ଆମେ ଗୋଟି ଗୋଟି ଉଦାହରଣ କରିଦେଇଛୁ। ତେଣୁ ଯିଏ କପି ପେଷ୍ଟ କରେ ସେ ଅନ୍ୟମାନଙ୍କୁ କ'ଣ କହିବ? ସେ କପି ପେଷ୍ଟ କହିବ। ତେଣୁ ସିଏ ଯେହେତୁ କପି ପେଷ୍ଟ କରୁଥିଲେ, ତେଣୁ ତାଙ୍କୁ ସବୁ ସେୟା ଦେଖାଯାଉଛି। ସେମାନେ ଭାବିଥିଲେ, କରିନଥିଲେ, ଆମେ କରୁଛୁ।